ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯିଶାଇୟ ପୁସ୍ତକ 51 ଅଧ୍ୟାୟ 9 ପଦରୁ 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ତୁମ୍ଭର ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ନିର୍ଭର ରଖ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ସଦାପ୍ରଭୁଙ୍କ ବାହୁ, ଜାଗ ଜାଗ, ବଳ ପରିଧାନ କର। ଯେପରି ପୂର୍ବ କାଳରେ ପ୍ରାଚୀନ କାଳର ପୁରୁଷ ପରମ୍ପରାର ସମୟରେ ସେହିପରି ଜାଗ। ଯେ ରାହବକୁ ଖଣ୍ଡ ଖଣ୍ଡ କରି କାଟିଲେ, ଯେ ନାଗକୁ ବିଦ୍ଧ କଲେ, ସେ କି ତୁମେ ନୁହଁ? ଯେ ସମୁଦ୍ରକୁ, ମହାବାରିଧିର ଜଳସମୂହକୁ ଶୁଷ୍କ କଲେ, ଯେ ମୁକ୍ତିପ୍ରାପ୍ତ ଲୋକମାନଙ୍କର ପାର ହେବା ନିମନ୍ତେ ସମୁଦ୍ରର ଗଭୀର ସ୍ଥାନକୁ ପଥ କଲେ, ସେ କି ତୁମେ ନୁହଁ? ପୁଣି ସଦାପ୍ରଭୁଙ୍କର ନିସ୍ତାରିତ ଲୋକମାନେ ଫେରିଆସିବେ ଓ ଆନନ୍ଦ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ। ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ଭୂଷଣ ହେବ। ସେମାନେ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ। ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ। ଯେ ତୁମ୍ଭକୁ ସାନ୍ତ୍ୱନା କରନ୍ତି, ସେ ଆମ୍ଭେ, ଆମ୍ଭେ ହିଁ ଅଟୁ। ମୃତ୍ୟୁର ଅଧୀନ ମନୁଷ୍ୟକୁ ଓ ଯେ ତୃଣତୁଲ୍ୟ କରାଯିବ, ଏପରି ମନୁଷ୍ୟର ସନ୍ତାନଗଣକୁ ଭୟ କରୁଅଛ। ପୁଣି ଆକାଶମଣ୍ଡଳ ବିସ୍ତାରକାରୀ ଓ ପୃଥିବୀର ଭିତ୍ତିମୂଳ ସ୍ଥାପନକାରୀ ତୁମ୍ଭ ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କୁ ଭୁଲିଅଛ ଓ ଉପଦ୍ରବୀ ବିନାଶ କରିବାକୁ ଉଦ୍ୟତ ହେବାବେଳେ ତାହାର କୋପ ସକାଶୁ ଦିନଯାକ ନିରନ୍ତର ଭୟ କରୁଅଛ ଯେ ତୁମ୍ଭେ, ତୁମ୍ଭେ ତ କିଏ? ଆଉ ସେ ଉପଦ୍ରବୀର କୋପ କାହିଁ? ନିସ୍ତାରିତ ବନ୍ଦୀ ଶୀଘ୍ର ମୁକ୍ତ ହେବ, ପୁଣି ସେ ମରି ଗର୍ତ୍ତକୁ ଯିବ ନାହିଁ ଅଥବା ତାହାର ଖାଦ୍ୟର ଅଭାବ ହେବ ନାହିଁ। କାରଣ କଲ୍ଲୋଳ ସକଳ ଗର୍ଜନ କରିବା ନିମନ୍ତେ ଯେ ସମୁଦ୍ରକୁ ବ୍ୟସ୍ତ କରନ୍ତି, ଆମ୍ଭେ ସେହି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଟୁ। ତାହାଙ୍କର ନାମ ସୈନ୍ୟାଧିପତି ସଦାପ୍ରଭୁ। ପୁଣି ଆକାଶମଣ୍ଡଳ ରୋପଣ କରିବାର, ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବାର ଓ ତୁମ୍ଭେ ଆମ୍ଭର ଲୋକ, ଏହା ସିୟୋନକୁ କହିବା ପାଇଁ ଆମ୍ଭେ ତୁମ୍ଭ ମୁଖରେ ଆପଣା ବାକ୍ୟ ରଖିଅଛୁ ଓ ଆପଣା ହସ୍ତର ଛାୟାରେ ତୁମକୁ ଆଚ୍ଛନ୍ନ କରିଅଛୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଭବିଷ୍ୟତ ବକ୍ତା ଉଚ୍ଚସ୍ୱରରେ ଈଶ୍ୱରଙ୍କର ନିବେଦନ କଲେ। ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ ସେ ବିନତି କଲେ। ସେ ବାବିଲରେ କ୍ରନ୍ଦନ କରୁଥିବା ଇସ୍ରାଏଲକୁ ଉଦ୍ଧାର କରିବାକୁ ଈଶ୍ୱରଙ୍କ ନିକଟରେ ନିବେଦନ କଲେ। ସେ ବର୍ତ୍ତମାନର ଲୋକମାନଙ୍କୁ ଦୁଃଖଦାୟକ ପରିସ୍ଥିତି ସତ୍ତ୍ୱେ ଆନନ୍ଦର ଗୀତ ଗାଇବାକୁ ଅନୁରୋଧ କରିଥିଲେ, ଯେହେତୁ ସେମାନେ ବନ୍ଦିତ୍ୱରୁ ଜେରୁସାଲମକୁ ଫେରିବାର ଅଛି। ତାହାଙ୍କ ସେବକମାନଙ୍କର ଏହି ଗୀତର ପ୍ରତ୍ୟୁତ୍ତରରେ ଈଶ୍ୱର ପୁଣି ଥରେ ପ୍ରକାଶ କଲେ ଯେ ସେ ହେଉଛନ୍ତି ଏକମାତ୍ର ଈଶ୍ୱର, ଯିଏ ଇସ୍ରାଏଲକୁ ସାନ୍ତ୍ୱନା ଦେଇପାରିବେ ଏବଂ ଲୋକଙ୍କୁ ଭୟ ନ କରିବାକୁ ଏବଂ ପରିତ୍ରାଣର କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତାହାଙ୍କଠାରେ ଭରସା ରଖିବାକୁ କହିଲେ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମମାନେ ତାହା ଦେଖିବା। ଈଶ୍ୱର ଯିଏ ନିଜ ଲୋକମାନଙ୍କୁ ମିଶରରେ ବନ୍ଦିତ୍ୱରୁ ସେମାନଙ୍କ ଜୀବନକୁ ଉଦ୍ଧାର କଲେ, ବାବିଲନର ବନ୍ଦିତ୍ୱରୁ ମଧ୍ୟ ଉଦ୍ଧାର କରିବେ। ବାଇବଲର ଈଶ୍ୱର ଯେ ଅପରିବର୍ତ୍ତନୀୟ ଅଟନ୍ତି, ଏହା ମୁଁ କ'ଣ ବିଶ୍ୱାସ କରୁଅଛି? ଯଦି ତାହା ହୁଏ, ତେବେ ଆସୁ ପରିତ୍ରାଣର ଗୀତ ଗାନ କରୁ। ଈଶ୍ୱର ଆମ୍ଭମାନଙ୍କୁ ଏହି ବର୍ତ୍ତମାନର ଦୁଃଖ କ୍ଲେଶରୁ ଉଦ୍ଧାର କରିବେ, ଏହି ବିଶ୍ୱାସ ଗାନ କରୁ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଆସୁ ଏହା ଦେଖିବା। 12ରୁ 16 ପଦ ମଧ୍ୟରେ ଈଶ୍ୱର କିଏ ଅଟନ୍ତି, ଏହା ଯେବେ ଆମେ ଭୁଲିଯାଉ, ସେତେବେଳେ ଆମେ ଲୋକମାନଙ୍କୁ ଭୟ କରୁ ଓ ନିରାଶ ହୋଇଥାଉ। ମୁଁ କେତେ ଈଶ୍ୱରଙ୍କଠାରେ ନିର୍ଭର କରୁଅଛି, ଯିଏ ମୋ ଜୀବନର ପରିସ୍ଥିତିକୁ ଗଭୀର ଭାବରେ ଦେଖନ୍ତି ଓ ବୁଝନ୍ତି? ମୋ ଜୀବନର କେଉଁ ପରିଚୟ ପୁନରୁଦ୍ଧାର ହେବା ଆବଶ୍ୟକ? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ଚତୁର୍ଦିଗରେ କ'ଣ ଘଟୁଅଛି ତାହା ଭୟ ନ କରି ମୋ ତ୍ରାଣକର୍ତ୍ତାଙ୍କ ପ୍ରଶଂସା ଗୀତ ଗାନ କରିବାକୁ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।